କରୋନାର ତାଜା ସ୍ଥିତି ନେଇ ଦେଶର ତିନି ବରିଷ୍ଠ ଡାକ୍ତର ରଖିଲେ ମତ। ଟିକା ନେବା ପରେ ବି ସଂକ୍ରମଣର ଭୟ ଥିବା କହିଲେ ଡକ୍ଟର ଗୁଲେରିଆ। ଅକ୍ସିଜେନର ମାତ୍ରା 94%ରୁ କମିଲେ ତୁରନ୍ତ ହସ୍ପିଟାଲ ଯିବାକୁ ପରାମର୍ଶ ଦେଲେ ଡକ୍ଟର ଦେବୀ ସେଟ୍ଟୀ। ଡକ୍ଟର ତ୍ରେହାନ କହିଲେ ରେମଡେସିଭିର ରାମବାଣ ନୁହେଁ। ଛତିଶଗଡ଼ ବିଜାପୁରରେ ଯବାନଙ୍କୁ ଅପହରଣ କଲେ ମାଓବାଦୀ। ଛୁଟିରେ ଗାଁକୁ ଆସିଥିଲେ ଏସ୍ଆଇ। ଜଗଦଲପୁରଠାରେ ଥିଲେ କାର୍ଯ୍ୟରତ। ସର୍ଚ୍ଚ ଅପରେସନ ଆରମ୍ଭ। ଭୁବନେଶ୍ୱର ଏମ୍ସ ଓପିଡିରେ ସାମୟିକ ଭାବରେ ବନ୍ଦ ହେବ ରୋଗୀ ଦେଖା। 50ରୁ ଅଧିକ ସଂକ୍ରମଣ ଚିହ୍ନଟ ହେବା ପରେ ନିଷ୍ପତ୍ତି ନେଲେ ଏମ୍ସ କର୍ତ୍ତୃପକ୍ଷ। ଆସନ୍ତା 25 ତାରିଖରୁ ହେବ କାର୍ଯ୍ୟକାରୀ। ମହାରାଷ୍ଟ୍ର ନାସିକରେ ଲିକ୍ ହେଲା ଅକ୍ସିଜେନ୍ ଟ୍ୟାଙ୍କର। ହସ୍ପିଟାଲରେ ବନ୍ଦ କରିବାକୁ ପଡ଼ିଲା ଅକ୍ସିଜେନ୍ ସପ୍ଲାଇ। ଭେଣ୍ଟିଲେଟରରେ ଚିକିତ୍ସିତ ହେଉଥିଲେ କରୋନା ରୋଗୀ। ଛଟପଟ ହୋଇ ଚାଲିଗଲା 22 ଜଣଙ୍କର ଜୀବନ। ମାଟ୍ରିକ ପରୀକ୍ଷାକୁ ବାତିଲ କଲେ ସରକାର। ହେଲେ ସିବିଏସ୍ଇ ଢାଞ୍ଚାରେ ପ୍ରକାଶ ପାଇବ ରେଜଲ୍ଟ। ଚାରିଟି ପ୍ରି ବୋର୍ଡ ପରୀକ୍ଷା ଆଧାରରେ ହୋଇପାରେ ମୂଲ୍ୟାୟନ। ଅସନ୍ତୁଷ୍ଟ ଥିଲେ ପରୀକ୍ଷା ଦେଇପାରିବେ ଛାତ୍ରଛାତ୍ରୀ। ଶିକ୍ଷାବିତ୍ କହିଲେ ସମସ୍ତେ ଦେଇନାହାନ୍ତି ପ୍ରି ବୋର୍ଡ ପରୀକ୍ଷା। ସଂକ୍ରମଣରେ ଲାଗୁନି ବ୍ରେକ୍, ବଢ଼ିଲା ଚିନ୍ତା। କେବେ କମିବ କରୋନାର ଦ୍ୱିତୀୟ ଲହର? ଡିଏମ୍ଇଟି କହିଲେ ଏପ୍ରିଲ ଶେଷ କିମ୍ବା ମେ ପ୍ରଥମ ସପ୍ତାହରେ ଶୀର୍ଷ ଛୁଇଁପାରେ କରୋନା। ଏବଂ ମେ 1ରୁ ସିଧାସଳଖ ଟିକା କିଣିପାରିବେ ରାଜ୍ୟ ଓ ଘରୋଇ ହସ୍ପିଟାଲ। ରାଜ୍ୟ ପାଇଁ ଗୋଟିଏ ଡୋଜ୍ର ଦାମ 400, ଘରୋଇ କ୍ଷେତ୍ର ପାଇଁ 600 ଟଙ୍କା। ଆଇସିଏମ୍ଆର୍ର ବଡ଼ ଦାବି, ୟୁକେ, ବ୍ରାଜିଲ ଭାରିଆଣ୍ଟ ଓ ଭାରତର ଡବଲ ମ୍ୟୁଟାଣ୍ଟ ବିରୋଧରେ କାମ ଦେବ କୋଭାକ୍ସିନ୍। ଦେଶରେ କରୋନାର ସଂକ୍ରମଣ ଅତି ସାଂଘାତିକ ଭାବରେ ବଢ଼ୁଥିବା ବେଳେ ଆଜି ଦେଶର ତିନି ଜଣ ବରିଷ୍ଠ ଡାକ୍ତର ଦେଶବାସୀଙ୍କ ସାମ୍ନାରେ କିଛି ତଥ୍ୟ ରଖିଛନ୍ତି। ଏ ତଥ୍ୟ ଅନୁସାରେ ଏ ତିନି ଡାକ୍ତର କହିଛନ୍ତି ବର୍ତ୍ତମାନ ସମୟରେ ଯେ କରୋନାକୁ ଡରିବାର ଆବଶ୍ୟକତା ଅଛି। ଯଦି ଆପଣ ଟୀକା ନେଇଛନ୍ତି ତଥାପି ଆପଣ କରୋନା ନିୟମକୁ ମାନିବା ପାଇଁ ପଡ଼ିବ। ଟୀକା ନେବା ମାନେ ଯେ କରୋନା ହେବନି ଏ ଧାରଣା ଭୁଲ। ତା ସହିତ ଅକ୍ସିଜେନର ମାତ୍ରାକୁ ନେଇ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ମତ ରଖିଛନ୍ତି ଡାକ୍ତର ଗୁଲେରିଆ, ଡାକ୍ତର ଦେବୀ ସେଟ୍ଟୀ, ଡାକ୍ତର ତ୍ରେହାନ। ଏ ତିନି ଜଣ ବରିଷ୍ଠ ଡାକ୍ତର ମତ ରଖିଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏ ତିନି ଡାକ୍ତର ସେମାନଙ୍କର ମତ ରଖିବା ପୂର୍ବରୁ ନିଜେ ଖୋଦ୍ ପ୍ରଧାନମନ୍ତ୍ରୀ ଏ ସମ୍ପର୍କରେ ମତ ରଖିଥିଲେ ଏବଂ ଖବର ସରବରାହ ସଂସ୍ଥାକୁ ଏ ସମ୍ପର୍କରେ ସୂଚନା ଦେବା ପାଇଁ କହିଥିଲେ ଯେ ସ୍ଥିତି କ'ଣ ରହିଛି ତାକୁ ନେଇ ତିନି ଡାକ୍ତର ମତ ରଖିଛନ୍ତି। ଡାକ୍ତର ଗୁଲେରିଆ ଯିଏ ଏମ୍ସର ନିର୍ଦ୍ଦେଶକ ଅଛନ୍ତି ବର୍ତ୍ତମାନ ସମୟରେ ଦିଲ୍ଲୀରେ, ସେ କହିଛନ୍ତି ଯେ ଟୀକା ରୋଗ ଦୂର କରିବ କିନ୍ତୁ ସଂକ୍ରମଣକୁ ଦୂର କରିପାରିବ ନାହିଁ। ଆଉ ଟୀକା ନେବା ପରେ ମଧ୍ୟ ସଂକ୍ରମଣର ଭୟ ରହିଛି, ତେଣୁ ସମସ୍ତ ନିୟମକୁ ମାନିବା ପାଇଁ ସେ ଆହ୍ୱାନ ଦେଇଛନ୍ତି। ଟୀକା ନେବା ପରେ ବି ମାସ୍କ ପିନ୍ଧିବାର ଆବଶ୍ୟକତା ଅଛି। ଆଉ ଯଦି ନ ପିନ୍ଧୁଛନ୍ତି ତାହେଲେ ଆପଣ ନିଜେ ତ ଅସୁବିଧାରେ ପଡ଼ିବେ, ତା ସହିତ ଆପଣ ନିଜ ପରିବାରକୁ ମଧ୍ୟ ସଂକ୍ରମିତ କରିପାରନ୍ତି। ଡକ୍ଟର ଗୁଲେରିଆ ସ୍ପଷ୍ଟ ଭାବରେ ଏ ନେଇ ମତ ରଖିଛନ୍ତି। ସେପଟେ ଡାକ୍ତର ଦେବୀ ସେଟ୍ଟୀ, ଅନ୍ୟତମ ବରିଷ୍ଠ ଡାକ୍ତର, ଦେଶର ଜଣାଶୁଣା ଡାକ୍ତର, ସେ କହିଛନ୍ତି ଯେ ଶରୀରରେ ଯଦି ଆପଣଙ୍କର ଅକ୍ସିଜେନର ମାତ୍ରା 94% କିମ୍ବା ତାଠାରୁ ଉପରେ ରହୁଛି ତାହେଲେ ଆପଣଙ୍କୁ ଭୟ କରିବାର ନାହିଁ ବା ଡରିବାର ନାହିଁ। ଯଦି କ୍ରମାଗତ ଭାବରେ ଏହା ହ୍ରାସ ପାଉଛି ତାହେଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ କରନ୍ତୁ, ହସ୍ପିଟାଲ ଯାଆନ୍ତୁ। ଯଦି ପ୍ରାଥମିକ ପର୍ଯ୍ୟାୟରେ ଆପଣଙ୍କର କରୋନା ଚିହ୍ନଟ ହେଉଛି ଆଉ ଠିକ୍ ସମୟରେ ଆପଣ ଚିକିତ୍ସିତ ହେଉଛନ୍ତି ବା ଚିକିତ୍ସା ଆରମ୍ଭ କରୁଛନ୍ତି ତାହେଲେ କରୋନାରୁ ଆରୋଗ୍ୟ ଲାଭ କରିପାରିବେ। ସେପଟେ ଅନ୍ୟତମ ବରିଷ୍ଠ ଡାକ୍ତର ଡାକ୍ତର ତ୍ରେହାନଙ୍କର ମତ ହେଉଛି ଯେ ରେମଡେସିଭିର ରାମବାଣ ନୁହେଁ, ଗୁରୁତର ଆକ୍ରାନ୍ତମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ଦେଖି ଏହା ଦିଆଯାଇପାରେ। ରେମଡେସିଭିର କେବଳ ଆକ୍ରାନ୍ତଙ୍କର ଭାଇରାଲ ଲୋଡକୁ କମାଇଥାଏ। ତିନି ଡାକ୍ତର କହିଛନ୍ତି କରୋନା ସହିତ ଆମକୁ ବଞ୍ଚିବା ପାଇଁ ପଡ଼ିବ ଆଉ କରୋନା ରହିବ। କୋଭାକ୍ସିନ୍ର ପ୍ରଥମ ଡୋଜ୍ ଦେଇଥିବା ଲୋକଙ୍କ ଭିତରେ 0.04% ସଂକ୍ରମିତ ହୋଇଛନ୍ତି। ତେଣୁ ଟୀକା ନେଇଥିବା ବ୍ୟକ୍ତି ଅପେକ୍ଷାକୃତ ସୁସ୍ଥ ରହିବେ, କିନ୍ତୁ ଟୀକା ନେବା ମାନେ ଯେ ଆପଣ କରୋନାରେ ସଂକ୍ରମିତ ହେବେ ନାହିଁ ଏ ଧାରଣା ଭୁଲ। ତେଣୁ ଟୀକା ନେବା ପରେ ବି ସାମାଜିକ ଦୂରତା, ମାସ୍କ, ହାତ ଧୋଇବା, ସାନିଟାଇଜର ବ୍ୟବହାର କରିବା ଏସବୁ ଉପରେ ଆପଣ ନଜର ରଖନ୍ତୁ। ଦେଶରେ କରୋନାର ସଂକ୍ରମଣ ବର୍ତ୍ତମାନ ସମୟରେ ବଢ଼ି ବଢ଼ି ଚାଲିଛି। ଆଉ ତାରି ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 3 ଲକ୍ଷ ପାଖାପାଖି ସଂକ୍ରମଣ ଆସିଲାଣି। ଯେତେବେଳେ 1 ଲକ୍ଷ ଏପ୍ରିଲ 1 ତାରିଖରେ ଅତିକ୍ରମ କରୁଛି, 20 ତାରିଖ 21 ତାରିଖ ବେଳକୁ ତାହା 3 ଲକ୍ଷକୁ ଯାଉଛି। ତେଣୁ ଭାରତ ବର୍ତ୍ତମାନ ସମୟରେ ସାରା ବିଶ୍ୱରେ ସର୍ବାଧିକ ସଂକ୍ରମିତ ଦେଶ ବୋଲି ଜଣାପଡ଼ିଛି। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବର୍ତ୍ତମାନ ସମୟରେ ଯେ 2,95,041 ନୂଆ ସଂକ୍ରମଣ ସାମ୍ନାକୁ ଆସିଛି ଏବଂ ତାରି ଭିତରେ ଦେଶରେ କେମିତି ସଂକ୍ରମଣର ମାତ୍ରା ବଢ଼ି ବଢ଼ି ଚାଲିଛି ସେ ନେଇ ତଥ୍ୟ ସାମ୍ନାକୁ ଆସୁଛି ଏବଂ ଯେଉଁ ଗ୍ରାଫ ଆମେ ଆପଣଙ୍କ ସାମ୍ନାରେ ରଖିଛୁ, ଏ ଗ୍ରାଫ ବୟାନ କରୁଛି ଯେ କେମିତି ଏପ୍ରିଲ 5 ତାରିଖରେ 1 ଲକ୍ଷ ରହିଥିଲା ସଂକ୍ରମଣ, ଆଉ ବର୍ତ୍ତମାନ ସମୟରେ ଏହା 2,95,000କୁ ଗଲାଣି। ତେଣୁ ଗତ ଏପ୍ରିଲରୁ ଏ ଏପ୍ରିଲ ଭିତରେ ସଂକ୍ରମଣର ମାତ୍ରା ଚଳିତ ଏପ୍ରିଲରେ କେମିତି ଭୟଙ୍କର ଭାବରେ ବଢ଼ୁଛି, ତାର ଚିତ୍ର ଆପଣଙ୍କ ସାମ୍ନାରେ। ଦ୍ୱିତୀୟ ମତ ବା ଦ୍ୱିତୀୟ ଗ୍ରାଫରେ ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛୁ ଯେ କେଉଁ ଦିନ କେତେ ରହିଛି ସଂକ୍ରମଣର ମାତ୍ରା, କାରଣ 14ରୁ 15 ମିଲିୟନରେ ପହଞ୍ଚିବା ପାଇଁ ମାତ୍ର 4 ଦିନ ସମୟ ଲାଗିଛି। ତେଣୁ ଯେତେବେଳେ ଲକ୍ଷ ଲକ୍ଷ ଲୋକ ସଂକ୍ରମିତ ହେଉଛନ୍ତି ଏବଂ ଗତ 4-5 ଦିନ ଭିତରେ କେମିତି ସଂକ୍ରମଣ ଭୟଙ୍କର ଭାବରେ ଆଗକୁ ଆସିଛି, ତାହା ଏ ଚିତ୍ର ବୟାନ କରୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କେମିତି ସଂକ୍ରମଣ ବଢ଼ୁଛି ଆଉ ଭାରତରେ ବର୍ତ୍ତମାନ ସମୟରେ 15.6 କୋଟି ଲୋକ, ଅର୍ଥାତ୍ 15 କୋଟି ଲୋକ ବର୍ତ୍ତମାନ ସୁଦ୍ଧା ସଂକ୍ରମିତ ହୋଇଛନ୍ତି ବିଭିନ୍ନ ପର୍ଯ୍ୟାୟରେ, 15.6 କରୋର୍ସ ବୋଲି କୁହାଯାଇଛି। ଆଉ କୋଭିଡ ହିଟ୍ ବର୍ତ୍ତମାନ ସମୟରେ ସବୁଠାରୁ ଖରାପ ସ୍ଥିତିରେ ରହିଛି ଦେଶରେ। ଆଉ ଆମେରିକାରେ ଯାହା ସ୍ଥିତି ଅଛି, ସେ ସ୍ଥିତି ଯଦିଓ ଭାରତରେ ନାହିଁ, କିନ୍ତୁ ଯଦି ଏଇ ଧାରା ଜାରି ରହେ ତାହେଲେ ଆମେରିକାକୁ ମଧ୍ୟ ଭାରତ ଅତିକ୍ରମ କରିଯାଇପାରେ, ଏ ଆଶଙ୍କା ବର୍ତ୍ତମାନ ସମୟରେ ବଳବତ୍ତର ରହିଛି। ଇନଫେକ୍ସନ୍ ଭାରତରେ ବଢ଼ି ଚାଲିଛି ଆଉ ତାରି ଭିତରେ କୁହାଯାଇଛି ଯେ ଏମିତି 10ଟି ରାଜ୍ୟ ଅଛି ଯେଉଁ ରାଜ୍ୟଗୁଡ଼ିକ ସର୍ବାଧିକ ସଂକ୍ରମିତ, ଅର୍ଥାତ୍ ଏ 10ଟି ରାଜ୍ୟରେ 76% ରୋଗୀ ଅଛନ୍ତି ଏବଂ ବାକି 20ଟି ରାଜ୍ୟରେ ଆଉ 24%। ଏ 6ଟି ରାଜ୍ୟ ଭିତରେ ମହାରାଷ୍ଟ୍ର ସବୁଠାରୁ ଅଧିକ ଖରାପ ସ୍ଥିତିରେ ରହୁଛି, ତାପରେ ଉତ୍ତରପ୍ରଦେଶ ଅଛି, ଦିଲ୍ଲୀ, କର୍ଣ୍ଣାଟକ, କେରଳ, ଛତିଶଗଡ଼, ମଧ୍ୟପ୍ରଦେଶ, ଗୁଜୁରାଟ, ରାଜସ୍ଥାନ ଆଉ ତାମିଲନାଡୁ। ଏହି ରାଜ୍ୟଗୁଡ଼ିକର ସ୍ଥିତି ସବୁଠାରୁ ଅଧିକ ଭୟଙ୍କର, କାରଣ ଗତ 24 ଘଣ୍ଟା ଭିତରେ କେବଳ ମହାରାଷ୍ଟ୍ରରେ 62,000ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଗ୍ରାଫିକ୍ସରେ ଆମେ ଆପଣଙ୍କୁ କହୁଛୁ ଯେ ଡେଥ୍ କାଉଣ୍ଟ କେମିତି ବର୍ତ୍ତମାନ ସମୟରେ ବଢ଼ି ବଢ଼ି ଚାଲିଛି। ଗୋଟିଏ ସମୟ ଥିଲା ଗତ ଜୁଲାଇ ବେଳକୁ ଯେଉଁ ସ୍ଥିତି ଥିଲା, ବର୍ତ୍ତମାନ ସମୟରେ ସେ ସ୍ଥିତି ପୁଣି ଥରେ ଆସିଛି। ଗତ ଜୁଲାଇରେ ଅଧିକାଂଶ ଲୋକଙ୍କର ମୃତ୍ୟୁ ହେଉଥିଲା ବା 2000 ଅତିକ୍ରମ କରିଥିଲା ମୃତ୍ୟୁ ସଂଖ୍ୟା, ଯାହା ଦୀର୍ଘ ଦିନ ପରେ ଏପ୍ରିଲ 21ରେ ପୁଣି ଥରେ ଆସିଛି ବା 2023 ଜଣଙ୍କର ମୃତ୍ୟୁ ହୋଇଛି। 2000 ମୃତ୍ୟୁ ସଂଖ୍ୟା ଏପର୍ଯ୍ୟନ୍ତ ଦୁଇଥର ହେଇଛି। ଗୋଟିଏ ଥର 2020 ଏପ୍ରିଲ ବେଳକୁ ଆସିଥିଲା, ଆଉ କ୍ଷମା ଚାହିଁବି, ଜୁନ୍ ଜୁଲାଇ ଭିତରେ ଆସିଥିଲା, ଆଉ ବର୍ତ୍ତମାନ ସମୟରେ ଏହା ଏପ୍ରିଲରେ ଆସିଛି। 2000 ଲୋକଙ୍କର ମୃତ୍ୟୁ ହେଉଛି। ପରବର୍ତ୍ତୀ ତଥ୍ୟରେ ଆମେ ଆପଣଙ୍କୁ କହିବା ପାଇଁ ଚାହୁଁଛୁ ଯେ ଡେଥ୍ ଟୋଲ୍ କେମିତି ଇନକ୍ରିଜ୍ କରୁଛି ଧୀରେ ଧୀରେ। 2023 ଜଣଙ୍କର ମୃତ୍ୟୁ ହୋଇଛି ଗତ 24 ଘଣ୍ଟା ଭିତରେ ଏବଂ ମହାରାଷ୍ଟ୍ରରେ ସବୁଠାରୁ ଅଧିକ ମୃତ୍ୟୁ ରହିଛି, 519 ଜଣ ମହାରାଷ୍ଟ୍ରରେ ପ୍ରାଣ ହରାଇଛନ୍ତି। ଆଉ ଦ୍ୱିତୀୟରେ ଅଛି ଦିଲ୍ଲୀ, ଯେଉଁଠି 277 ଜଣଙ୍କର ମୃତ୍ୟୁ ହେଉଛି, ଆଉ ତୃତୀୟରେ ହେଉଛି ଛତିଶଗଡ଼, ଯେଉଁଠି 191 ଜଣ ପ୍ରାଣ ହରାଇଛନ୍ତି। ଆଉ ବର୍ତ୍ତମାନ ସୁଦ୍ଧା 1,82,553 ଜଣ କରୋନାରେ ପ୍ରଥମ ଲହର, ଦ୍ୱିତୀୟ ଲହର ଭିତରେ ପ୍ରାଣ ହରାଇ ସାରିଲେଣି। ପରବର୍ତ୍ତୀ ଚିତ୍ରରେ ଆମେ ଆପଣଙ୍କୁ ଦେଖାଉଛୁ ଯେ ବର୍ତ୍ତମାନ ଯେତିକି ଆକ୍ଟିଭ କେସ୍ ରହିଛି, କାରଣ ଆକ୍ଟିଭ କେସ୍ ସଂଖ୍ୟା ଧୀରେ ଧୀରେ ବଢ଼ିଛି ଭାରତରେ, ଆଉ ବର୍ତ୍ତମାନ ସମୟରେ ଆକ୍ଟିଭ କେସ୍ ସଂଖ୍ୟା ଖୁବ୍ ବଢ଼ିଛି, ଆଉ ତାରି ଭିତରେ 61% ଆକ୍ଟିଭ କେସ୍ କେବଳ 5ଟି ରାଜ୍ୟରୁ ଆସୁଛି। ଆଉ ଏ 5ଟି ରାଜ୍ୟ ହେଉଛି ମହାରାଷ୍ଟ୍ର, ଯେଉଁଠାରୁ ସବୁଠାରୁ ଅଧିକ ଆକ୍ଟିଭ କେସ୍, କାରଣ ସାରା ଦେଶରେ ଯେତିକି ଆକ୍ଟିଭ କେସ୍ ଆସୁଛି ତା ଭିତରୁ 32% ଆସୁଛି କେବଳ ମହାରାଷ୍ଟ୍ରରୁ, ଉତ୍ତରପ୍ରଦେଶରୁ ଆସୁଛି 10%, କର୍ଣ୍ଣାଟକରୁ 7%, କେରଳରୁ 6%, ଛତିଶଗଡ଼ରୁ 6% ଏବଂ ରେଷ୍ଟ ଅଫ୍ ଇଣ୍ଡିଆ ବା ଅନ୍ୟ ସବୁ ଅଞ୍ଚଳରୁ, ଅନ୍ୟ ସବୁ ରାଜ୍ୟରୁ ଆସୁଛି 39, 39%। ତ ରିକଭରି ରେଟ୍ ମଧ୍ୟ କେମିତି ହ୍ରାସ ପାଉଛି ସେ କଥା ଆମେ ଦେଖୁଛେ। ପୂର୍ବରୁ ଯେଉଁମାନେ ସଂକ୍ରମିତ ହେଉଥିଲେ ସେମାନେ ଖୁବ୍ କମ୍ ଦିନ ଭିତରେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସୁଥିଲା, କିନ୍ତୁ ବର୍ତ୍ତମାନ ସମୟରେ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିବାରେ ଟିକେ ବିଳମ୍ବ ହେଉଛି। କାରଣ ଏକଥା କୁହାଯାଇଛି ଯେ ବର୍ତ୍ତମାନ ସମୟରେ ଯେଉଁମାନେ ସଂକ୍ରମିତ ହୋଇଛନ୍ତି ସେମାନେ ସୁସ୍ଥ ହେବା ପାଇଁ ଯଦିଓ ଡାକ୍ତରମାନେ କହୁଛନ୍ତି 7 ଦିନ ସମୟ ଲାଗୁଛି, କିନ୍ତୁ ଗୁରୁତର ରୋଗୀଙ୍କର ସଂଖ୍ୟା ବଢ଼ି ଚାଲିଛି। ଏବଂ ତା ଭିତରେ ଆମେ ଆପଣଙ୍କୁ କହିବା ପାଇଁ ଚାହୁଁଛୁ ଯେ ଭ୍ୟାକ୍ସିନେସନ୍ କିନ୍ତୁ ଜୋରଦାର କରାଯାଇଛି। ଭ୍ୟାକ୍ସିନ୍ ପୂର୍ବରୁ ଆରମ୍ଭ ହୋଇଥିଲା ଯେଉଁ ପ୍ରକାର, ବର୍ତ୍ତମାନ ସମୟରେ ଅଧିକରୁ ଅଧିକ ଲୋକଙ୍କୁ ପ୍ରତିଦିନ କେମିତି ଭ୍ୟାକ୍ସିନ୍ ଅଧିକ ଦିଆଯିବ ସେ ଦିଗରେ ପ୍ରଯତ୍ନ କରାଯାଇଛି। ଏବଂ ଆଉ ଏକ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ ମୃତ୍ୟୁ ସଂଖ୍ୟା ଧୀରେ ଧୀରେ କେମିତି ବଢ଼ୁଛି। 11% ପର୍ଯ୍ୟନ୍ତ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି, ଯାହା ସମସ୍ତଙ୍କୁ ଚିନ୍ତାରେ ପକାଇଛି। କିନ୍ତୁ ଭ୍ୟାକ୍ସିନ୍ ଜୋରଦାର ଦିଆଯାଉଛି, ଟୀକାକରଣ ଜୋରଦାର ଦିଆଯାଉଛି। 45 ବର୍ଷରୁ ଅଧିକ, ପ୍ରାଥମିକ ପର୍ଯ୍ୟାୟରେ 60 ବର୍ଷରୁ ଅଧିକ ଲୋକଙ୍କୁ ଦିଆଗଲା, ତାପରେ 45 ବର୍ଷରୁ ଅଧିକ ଲୋକଙ୍କୁ ଟୀକା ଦିଆଗଲା। ଏବଂ ତାରି ଭିତରେ ବର୍ତ୍ତମାନ ବଡ଼ ଖବର ହେଉଛି ଯେ ଆସନ୍ତା 1 ତାରିଖରୁ 18 ବର୍ଷରୁ ଅଧିକ ଲୋକଙ୍କୁ ବର୍ତ୍ତମାନ ସମୟରେ ଟୀକା ଦିଆଯିବ। 45ରୁ ଅଧିକ ବର୍ଷକୁ ଦିଆଯାଉଥିଲା, ବର୍ତ୍ତମାନ 18 ବର୍ଷରୁ ଅଧିକ ଯେତେବେଳେ ଟୀକା ଦିଆଯିବ, ଏକ ବ୍ୟାପକ ଟୀକାକରଣ କରାଯାଇପାରିବ ଏବଂ ଅଧିକରୁ ଅଧିକ ଲୋକ ସୁସ୍ଥ ହୋଇପାରିବେ, ଏ ସମ୍ଭାବନା ସୃଷ୍ଟି ହୋଇଛି। ଏଇଟା ଆମେ ଯେଉଁ ଚିତ୍ର ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି ଭ୍ୟାକ୍ସିନେସନର କଥା ବା ଟୀକାକରଣର କଥା, ଯେଉଁ କଥା ଆମେ କହିଲୁ ଯେ ଦିନକୁ ଦିନ ଅଧିକରୁ ଅଧିକ ଲୋକ କେମିତି ଟୀକା ନେବେ ତା ଉପରେ ଅଧିକ ପ୍ରଯତ୍ନ କରାଯାଉଛି। ଏବଂ ବର୍ତ୍ତମାନ ସୁଦ୍ଧା 13 କୋଟି ଲୋକଙ୍କୁ ଟୀକା ଦିଆଯାଇ ସାରିଲାଣି, ଏ ତଥ୍ୟ ଆସୁଛି। ଅକ୍ସିଜେନ୍ ଅଭାବକୁ ନେଇ ଦେଶର ବିଭିନ୍ନ ସ୍ଥାନରୁ ଖବର ଆସିବା ଭିତରେ ମହାରାଷ୍ଟ୍ର ନାସିକରୁ ଆସିଛି ହୃଦୟ ବିଦାରକ ଖବର। ଟ୍ୟାଙ୍କରରୁ ଗ୍ୟାସ୍ ଲିକ୍ କାରଣରୁ ଚିକିତ୍ସିତ ହେଉଥିବା ରୋଗୀଙ୍କର ଅକ୍ସିଜେନ୍ ଯୋଗାଣ କିଛି ସମୟ ବନ୍ଦ କରିଦେଇଥିଲେ ହସ୍ପିଟାଲ କର୍ତ୍ତୃପକ୍ଷ। ଆଉ ଏ ସମୟ ଭିତରେ ଅକ୍ସିଜେନ୍ ନ ପାଇ ଛଟପଟ ହୋଇ ଚାଲିଯାଇଛି ନିରୀହ ଜୀବନ। ମରଣ ସହିତ ସଂଘର୍ଷ କରୁଥିବା 22 ଜଣ ଲୋକ ଆଖି ବୁଜିଛନ୍ତି।
ଚାହୁଁ ଚାହୁଁ ଚାଲିଗଲା 22 ରୋଗୀଙ୍କ ଜୀବନ। ଦେଶରେ ଅକ୍ସିଜେନର ଘୋର ଅଭାବ ଦେଖାଦେଇଥିବା ବେଳେ ମହାରାଷ୍ଟ୍ରର ନାସିକରୁ ଆସିଛି ଏଭଳି ଦୁଃଖଦ ଦୁର୍ଘଟଣାର ଖବର। ନାସିକର ଜାକିର ହୁସେନ କୋଭିଡ ହସ୍ପିଟାଲରେ ଅକ୍ସିଜେନ ଟ୍ୟାଙ୍କ ଲିକ୍ ହୋଇଥିଲା। ଏହାକୁ ନିୟନ୍ତ୍ରଣକୁ ଆଣିବା ପାଇଁ ପୁରା ହସ୍ପିଟାଲରେ ଅକ୍ସିଜେନ ସପ୍ଲାଇ ବନ୍ଦ କରିବା ଜରୁରୀ ହୋଇପଡ଼ିଲା। କିନ୍ତୁ ଅନେକ କୋଭିଡ ରୋଗୀଙ୍କୁ ଅକ୍ସିଜେନ ଲାଗିଥିଲା। ଅନେକ ରୋଗୀଙ୍କୁ ଅନ୍ୟ ହସ୍ପିଟାଲକୁ ପଠାଯାଇଥିଲା, କିନ୍ତୁ ସମସ୍ତଙ୍କୁ ସିଫ୍ଟ କରାଯାଇ ପାରିଲାନି। ଆଉ ଅକ୍ସିଜେନ ସପ୍ଲାଇ ପ୍ରାୟ ଅଧଘଣ୍ଟା ପାଇଁ ବନ୍ଦ ହୋଇଯାଇଥିଲା। ଫଳରେ ଭେଣ୍ଟିଲେଟରରେ ଥିବା 22 ଜଣ ରୋଗୀ ଛଟପଟ ହେବା ଆରମ୍ଭ କରିଦେଲେ ଓ କିଛି ସମୟ ପରେ ସେମାନଙ୍କର ଜୀବନ ଚାଲିଗଲା।
ऐसी घटनाएं महाराष्ट्र में आगे चलकर कोई भी हॉस्पिटल में ना हो, कहीं भी ना हो, इसके लिए क्या करना चाहिए, इसके लिए हम सब मिलके इसके बारे में एक फैसला करेंगे और इस घटना की पूरी जानकारी लेके पूरी उसको इंक्वायरी करने के बाद इसके बारे में जो भी दोषी होंगे उस पर कार्रवाई की जाएगी।
ପରିସ୍ଥିତି ଏଭଳି ହୋଇଥିଲା ଯେ ଡାକ୍ତରଖାନାରେ କିଛି ସମୟ ପାଇଁ ଆତଙ୍କ ଖେଳିଯାଇଥିଲା। ଫାୟାର ବ୍ରିଗେଡର ଟିମ୍ ଘଟଣାସ୍ଥଳରେ ପହଞ୍ଚି ଲିକ୍ ହୋଇଥିବା ଅକ୍ସିଜେନ ବଲ୍ବକୁ ବନ୍ଦ କରିଥିଲେ। ଦୁର୍ଘଟଣା ସମୟରେ ଭେଣ୍ଟିଲେଟରରେ ଅନେକ ରୋଗୀ ରହିଥିଲେ। କିଛି ରୋଗୀଙ୍କର ଅବସ୍ଥା ଗୁରୁତର ଥିଲା। ହସ୍ପିଟାଲରେ ମୋଟ 171 ଜଣ ରୋଗୀଙ୍କର ଚିକିତ୍ସା ଚାଲିଥିଲା। ଏବେ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମହାରାଷ୍ଟ୍ର ସରକାର।
नासिक की जो घटना हुई है ये बहुत ही भयानक इस प्रकार की घटना है। जिस प्रकार से ऑक्सीजन के लीकेज से वहाँ पर मृत्यु हुए हैं, अभी प्रथमतः कहा जा रहा है कि 11 लोगों का मृत्यु हुआ है। मैं ऐसा मानता हूँ कि बहुत ही विचलित करने वाली ये सारी घटना है।
ନାସିକ ଘଟଣା ନେଇ ପ୍ରଧାନମନ୍ତ୍ରୀ ଶୋକ ପ୍ରକାଶ କରିଛନ୍ତି। ଟ୍ୱିଟ୍ କରି ମୃତକଙ୍କ ପରିବାରକୁ ସମବେଦନା ଦେବା ସହିତ କହିଛନ୍ତି, ଏଭଳି ଘଟଣା ହୃଦୟ ବିଦାରକ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ବି ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ମୃତକଙ୍କ ନିକଟ ସମ୍ପର୍କୀୟଙ୍କ ପ୍ରତି ସେ ସମବେଦନା ଜଣାଇଛନ୍ତି। ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ। Bureau report, Kanak news.
Chhattisgarh ବିଜାପୁରରେ ଜଣେ ଯବାନଙ୍କୁ ଅପହରଣ କରିଛନ୍ତି ମାଓବାଦୀ। ସମ୍ପୃକ୍ତ ଯବାନ ସବ୍ ଇନ୍ସପେକ୍ଟର ମୁରଲୀ ତାତି ବୋଲି ଜଣାପଡ଼ିଛି। ସେ ଜଗଦଲପୁରରେ କାର୍ଯ୍ୟରତ ଥିଲେ। କିଛି ଦିନ ତଳେ ନିଜ ଗାଁ ପାଲନାରକୁ ଛୁଟିରେ ଆସିଥିଲେ ଆଉ ଏ ସମୟରେ ମାଓବାଦୀମାନେ ଯବାନଙ୍କୁ ଅପହରଣ କରିନେଇଛନ୍ତି। ଯବାନଙ୍କୁ ଠାବ କରିବା ପାଇଁ ସର୍ଚ୍ଚ ଅପରେସନ ଆରମ୍ଭ କରାଯାଇଛି। ପୂର୍ବରୁ ମାଓବାଦୀମାନେ କହିଥିଲେ ଯେ କେମିତି ଏୟାର ଷ୍ଟ୍ରାଇକ୍ ସେମାନଙ୍କ ଉପରେ କରାଯାଉଛି। ତା ପୂର୍ବରୁ ଆମେ ଦେଖିଛେ ଯେ ବିଜାପୁରରେ କେମିତି ଆମ୍ବୁଶ କରି ଯବାନମାନଙ୍କୁ ଫସେଇ ଅତର୍କିତ ଆକ୍ରମଣ କରି 22 ଜଣ ଯବାନଙ୍କୁ ହତ୍ୟା କରିଥିଲେ ମାଓବାଦୀମାନେ। ଜଣେ ଯବାନଙ୍କୁ ଅପହରଣ କରିନେଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟସ୍ଥିଙ୍କ ଜରିଆରେ ତାଙ୍କୁ ଛାଡ଼ିଥିଲେ। କିନ୍ତୁ ତାପରେ ଆମେ ଦେଖିଥିଲେ ଯେ 2 ଜଣ ପୋଲିସ କର୍ମଚାରୀଙ୍କର ମଧ୍ୟ କେମିତି ଗଳା କାଟି ତା ପରବର୍ତ୍ତୀ ପର୍ଯ୍ୟାୟରେ ହତ୍ୟା କରିଥିଲେ ମାଓବାଦୀ।
ତେଣୁ ବର୍ତ୍ତମାନ ସମୟରେ ଯେଉଁ ଯବାନଙ୍କୁ ଅପହରଣ କରିଛନ୍ତି ତାଙ୍କୁ କେମିତି ସୁରକ୍ଷିତ ଫେରାଇ ଅଣାଯାଇପାରିବ ତାହା ପୋଲିସ ବିଭାଗ ପାଇଁ ବଡ଼ ଚିନ୍ତାର କାରଣ ହୋଇଛି। କୁକୁର ପାଇଁ ହାତାହାତି, ଘର ଆଗ ଦେଇ କୁକୁର ନେବାରୁ ମାଡ଼। ଆଇଏଏସ୍ ଭିଭି ଯାଦବଙ୍କ ନାଁରେ ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ୟୁନିଟ୍ 9 ଅଞ୍ଚଳର କାଳୁଚରଣ ପରିଡ଼ା ନାମକ ଜଣେ ବ୍ୟକ୍ତି। ତାଙ୍କର ଅଭିଯୋଗ ଅନୁସାରେ ଆଜି ସକାଳ 7ଟା ବେଳେ ସେ ନିଜ କୁକୁରକୁ ନେଇ ବୁଲିଥିଲେ, ଆଉ ସେ ଅଞ୍ଚଳରେ ରହୁଥିବା ଆଇଏଏସ୍ ଭିଭି ଯାଦବ ତାଙ୍କ କୁକୁର ବାହାର କରୁଥିଲେ। ଏ ସମୟରେ ଅଚାନକ ଆଇଏଏସ୍ ବାବୁ ରାଗିଯାଇ କହିଥିଲେ, ଆମ ଘର ଆଗରେ କାହିଁକି କୁକୁର ବୁଲାଉଛ? ତାପରେ କାଳୁଚରଣଙ୍କୁ ମାଡ଼ ମାରିଥିଲେ। ଫଳରେ କିଛି ସମୟ ପାଇଁ ଉଭୟଙ୍କ ଭିତରେ ଧସ୍ତାଧସ୍ତି ହୋଇଥିଲା। ଏଥିରେ କାଳୁଚରଣଙ୍କ ଗୋଡ଼ରେ ଗୁରୁତର ଭାବରେ ଆଘାତ ଲାଗିଛି। ଏନେଇ ସେ ଶହୀଦନଗର ଥାନାରେ ଆଇଏଏସ୍ ଅଧିକାରୀଙ୍କ ବିରୋଧରେ ଅଭିଯୋଗ କରିଛନ୍ତି।
ମୁଁ 4 ବର୍ଷ ହେଲାଣି ସେ କୁକୁରଟା ରଖିଛି, ସେ ସବୁବେଳେ ନେଇକି ଯାଏ ସେ ବାଟେ। ଆଜି ସେ କୁକୁରଟା ଖୋଲାରେ ଯାଉଛି, କାହାର କିଛି କ୍ଷତି କରିବାର ନାହିଁ, ସେ ସଦାବେଳେ ସେମିତି ଖୋଲାରେ ଯାଉଛି। ଆଜି ତା ଗେଟ୍ ବାଟେ ଗଲାବେଳକୁ ସେ ମୋତେ ଆକ୍ରମଣ କଲା, କହିଲା ତତେ ମନା କରାହେଇଛି ତୁ ବି ଭି ଯାଦବ, ବି ଭି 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 ବି ଭି ଯାଦବ ମୋତେ କହିଲା ତତେ ମନା କରାହେଇଛି ତୁ କୁକୁର ଖୋଲାରେ ଆଣିବୁନି ବୋଲି, କାହିଁ ଖୋଲାରେ ଆଣିକି ଆସୁଛୁ? ମୁଁ କହିଲି ଆପଣ କ'ଣ କ୍ଷତି କଲା? କ୍ଷତି କରିନି। ସେଇଠୁ ମୋତେ ତୁ ତା ରେ ରା କରିକିରି, ମୁଁ କହିଲି ମୁଁ ଚାକିରି କରିଛି ଆଜ୍ଞା, ମୁଁ ଚାକର ନୁହେଁ, ମୋତେ କାହିଁ ତୁ ତା ରେ ରା କରୁଛନ୍ତି କ'ଣ ପାଇଁକି? ସେଇଠୁ ସେ କ'ଣ କଲା, ଗୋଟା କୁକୁରଟାକୁ ତାର ଛାଡ଼ିଦେଲା। ମୁଁ ସେ କୁକୁରଟାକୁ କାଳେ ମୋତେ ମୋ ପୁଅ କୁକୁରଟାକୁ କାମୁଡ଼ି ଦେବ ବୋଲି ମୁଁ ତା ବେକଟାକୁ ଧରିଛି। ସେତିକି ବେଳେ ମୋତେ କ'ଣ କଲା, ଗୋଟା ଗୋଇଠା ପକେଇଦେଲା। ପକେଇଦେବାରୁ ମୁଁ ତଳେ ପଡ଼ିଗଲି। ମୋ ଆଣ୍ଠୁଟା ଏମିତି ସେ ଅବସ୍ଥା ଛିଣ୍ଡିକିରି ଅବସ୍ଥା ହେଇଛି।